Hello dear students, once again welcome to our YouTube channel Study Room. ତ ପିଲାଏ, ତୁମର ଯେଉଁ ନବମ ଶ୍ରେଣୀର ଯେଉଁ ରହିଛି ସମେଟିଭ୍ ଆସେସମେଣ୍ଟ 1, ସେଥିପାଇଁ ଆମର ଯେଉଁ ଗାଇଡ଼ଲାଇନ୍ ବର୍ତ୍ତମାନ ଆସିସାରିଛି। କେଉଁ ତାରିଖରେ ଆରମ୍ଭ ହେବ, କେମିତି ହେବ, କେତୋଟି ଲେଖାଏଁ ଏକ୍ଜାମ୍ ଦିନକୁ ହେବ, ସେ ବିଷୟରେ ଆମର ଡିଟେଲ୍ସ ଆସିସାରିଛି। ତ ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ସବୁକିଛି ବୁଝେଇବି। ତା ସହିତ ଯେଉଁ ଅଫିସିଆଲ୍ ନୋଟିଫିକେସନ୍ ରହିଛି, ସେଥିରେ ଟାଇମ୍ ମଧ୍ୟ ମେନସନ୍ କରାଯାଇଛି, ତା ମଧ୍ୟ ମୁଁ ତୁମମାନଙ୍କୁ କହିବି। ତ ଭିଡ଼ିଓକୁ ନିହାତି ଭାବେ ଶେଷ ଯାଏଁ ଦେଖ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିନେବ, ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି କରିନା ସବସ୍କ୍ରାଇବ୍ କରିନିଅ। ତ ଦେଖ, ଏଇ ଯେଉଁ ନ୍ୟୁଜ୍ଟି ଆସିଥିଲା 2 ଦିନ ତଳେ, ତ ଏଥିରେ ତୁମର ଲେଖା ହେଇଛି ଯେ ନୂଆ ଢାଞ୍ଚାରେ ଏ ବର୍ଷ ନବମ ପରୀକ୍ଷା ହେବା ପାଇଁ ଯାଉଛି। ନବମ ଶ୍ରେଣୀର ପରୀକ୍ଷାଟା ଦଶମ ଶ୍ରେଣୀ ଢାଞ୍ଚାରେ ହେବା ପାଇଁ ଯାଉଛି। ଆଗରୁ ମୁଁ ତୁମମାନଙ୍କୁ ସୂଚନା ଦେଇଥିଲି ଯେ ଆମର ଯେଉଁ ପରୀକ୍ଷାର ଢାଞ୍ଚାରେ ଚେଞ୍ଜ ହେଇଛି, FA 1, FA 2, SA 1, SA 2, ଏଭଳିଆ ଭାବରେ ତୁମର ରହିଛି। ଚାରିଟା ଫର୍ମେଟିଭ୍ ଆସେସମେଣ୍ଟ ଆଉ ସମେଟିଭ୍ ଆସେସମେଣ୍ଟ ଦୁଇଟା, ଠିକ୍ ଅଛି। ତ ତା'ର ଯେଉଁ ସମେଟିଭ୍ ଆସେସମେଣ୍ଟ ରହିଛି ନବମ ଶ୍ରେଣୀ ପାଇଁ, ବର୍ତ୍ତମାନ 22 ତାରିଖରୁ ଆରମ୍ଭ ହେବା ପାଇଁ ଯାଉଛି। ତୁମେ ଏଠି ଡେଟ୍ ଦେଖିପାରୁଥିବ, 22 ତାରିଖରୁ ଆରମ୍ଭ ହେବ ତୁମର ସମେଟିଭ୍ ଆସେସମେଣ୍ଟ 1 ନବମ ଶ୍ରେଣୀ ପାଇଁ, ଯେଉଁଠି ତୁମର ଟୋଟାଲ୍ ମାର୍କ ରହିବ 40 ମାର୍କ ଏବଂ ଏଥିରେ 20 ମାର୍କ ରହିବ ତୁମର ଅବଜେକ୍ଟିଭ୍ ଆଉ 20 ମାର୍କ ରହିବ ତୁମର ସବଜେକ୍ଟିଭ୍। ଆଉ ସବଜେକ୍ଟିଭ୍ ବିଭାଗରେ ତୁମର ଚାରିଟା ପ୍ରଶ୍ନ ପଡ଼ିବ, ତା ସହିତ ପ୍ରତି ପ୍ରଶ୍ନର ବିକଳ୍ପ ପ୍ରଶ୍ନ ମଧ୍ୟ ରହିବ। ଏହି ପରୀକ୍ଷା ଛାତ୍ରଛାତ୍ରୀମାନେ ନିଜ ନିଜ ସ୍କୁଲରେ ଦେବେ, ଠିକ୍ ଅଛି। ପ୍ରତ୍ୟେକ ଛାତ୍ରଛାତ୍ରୀ ନିଜ ନିଜ ସ୍କୁଲରେ, ଯେଉଁ ସ୍କୁଲରେ ସେମାନେ ପାଠ ପଢ଼ୁଛନ୍ତି, ସେଇ ସ୍କୁଲରେ ହିଁ ଆପଣମାନେ ଏହି ପରୀକ୍ଷାଟିକୁ ଦେବେ। ଆଉ ଏଥିରେ ବିକଳ୍ପ ପ୍ରଶ୍ନ ମଧ୍ୟ ରହିବ ତୁମର ସମେଟିଭ୍, ସରି, ସବଜେକ୍ଟିଭ୍ କୋଶ୍ଚିନ୍ ପାଇଁ, ଠିକ୍ ଅଛି। ଆଉ ଯେଉଁ ପ୍ରଶ୍ନ ଉତ୍ତର ତୁମର ଯେଉଁ ହେବ, ପ୍ରଶ୍ନପତ୍ରଟା ସବୁ ସେଗୁଡ଼ାକ ହେବ ବୁକଲେଟ୍ରେ, ଠିକ୍ ଅଛି। ବୁକଲେଟ୍ ମାନେ ବୁଝୁଛ, ଯେଉଁ ଉତ୍ତର ଖାତା ତୁମକୁ ଦିଆଯିବ, ସେଥିରେ ହିଁ ତୁମର ପ୍ରଶ୍ନ ରହିଥିବ। ବୁଝାପଡ଼ିଲା କି? ତ ଆମେ ଏବେ ଦେଖିବା ବର୍ତ୍ତମାନ ଅଫିସିଆଲ୍ ନୋଟିଫିକେସନ୍। ଏଥିରେ କେଉଁ ପରୀକ୍ଷା କେତେବେଳେ ହେବ, ସେଇ ଜିନିଷ ବିଷୟରେ ତୁମକୁ ଡିଟେଲ୍ସ ଦିଆଯାଇଛି। ଏଠି ତୁମେମାନେ ଦେଖିପାରୁଛ, 21 ତାରିଖର ଯେଉଁ ନୋଟିସ୍ ଆସିଥିଲା। ତ ଏଠି ଦେଖ, ଲେଖା ହେଇଛି 22/11/2021, ମାନେ 22 ନଭେମ୍ବର ମଣ୍ଡେ, ଅର୍ଥାତ୍ ସୋମବାରରୁ ଫାର୍ଷ୍ଟ ସିଟିଂ ଆରମ୍ଭ ହେବ 9ଟାରୁ 10ଟା, ଘଣ୍ଟାଏ, ଯେଉଁଟାକି ତୁମର ରହିବ ଫାର୍ଷ୍ଟରେ ସେକେଣ୍ଡ ଲାଙ୍ଗୁଏଜ୍ SLE ବା ଇଂଲିଶ ଯାହାକୁ ଆମେ କହୁଛନ୍ତି, ଆଉ ହିନ୍ଦୀ, ଯେ ଯାହାର ବି ଯେଉଁଟା ଅଛି ସେକେଣ୍ଡ ଲାଙ୍ଗୁଏଜ୍, ସେ ଦେବ। 22 ତାରିଖରେ ଏକ୍ଜାମ୍ ହେବ। ସେକେଣ୍ଡ ସିଟିଂରେ ହେବ 11 ଏମ୍ରୁ 12 ଏମ୍, 12ଟା, 11ଟାରୁ 12ଟା ସକାଳ। ତ ସେଠି ତୁମର SSC ସାମାଜିକ ବିଜ୍ଞାନର ପରୀକ୍ଷାଟି ହେବ। ତ ପ୍ରଥମ ଦିନ ତୁମର 22 ତାରିଖରେ ଅଛି କ'ଣ କ'ଣ ନା ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶ ଆଉ ତୁମର SSC, ଯେଉଁଟାକି ସାମାଜିକ ବିଜ୍ଞାନ, ସୋସିଆଲ ସାଇନ୍ସ, ବୁଝିପାରିଲା? ଦୁଇଟା ଏକ୍ଜାମ୍ ତୁମର ହେବ 22 ତାରିଖରେ। ପୁଣି 23 ତାରିଖରେ ସେଇଭଳି ତୁମର ଦୁଇଟା ସିଟିଂରେ ଏକ୍ଜାମ୍ ହେବ, ଦୁଇଟା ପରୀକ୍ଷା ହେବ, ଯେଉଁଟା ରହିବ ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ, ଯେଉଁଟାକି ତୁମର ସାହିତ୍ୟ ଏକ୍ଜାମ୍ ହେବ, ଆଉ ତା ସହିତ ତୁମର ମ୍ୟାଥ୍ ଏକ୍ଜାମ୍ ହେବ ସେକେଣ୍ଡ ସିଟିଂରେ 11ଟାରୁ 12ଟା, ଠିକ୍ ଅଛି। ତାପରେ ତୁମର ନେକ୍ସଟ ଅଛି 24 ତାରିଖ, 3 ଦିନ ଲଗାତାର ଆମର ଏକ୍ଜାମ୍ ହେବ। ତ 24 ତାରିଖର ଫାର୍ଷ୍ଟ ସିଟିଂରେ ତୁମେମାନେ ଦେବ ହିନ୍ଦୀ ଏକ୍ଜାମ୍, ଥାର୍ଡ଼ ଲାଙ୍ଗୁଏଜ୍ ହିନ୍ଦୀ, ଏବଂ ସେକେଣ୍ଡ ସିଟିଂରେ ତୁମେମାନେ ଦେବ GSC, ଅର୍ଥାତ୍ ବିଜ୍ଞାନ, ଯେଉଁଟାକି ଜେନେରାଲ ସାଇନ୍ସ ଆମେ କହୁଛନ୍ତି। ବୁଝାପଡ଼ିଲା? ତ ଏଇଭଳିଆ ଭାବରେ ତୁମର 3 ଦିନ ଲଗାତାର ଏକ୍ଜାମ୍ ହେବ ନବମ ଶ୍ରେଣୀ ପାଇଁ। ଦଶମ ଶ୍ରେଣୀ ପାଇଁ ବର୍ତ୍ତମାନ ସୁଦ୍ଧା କିଛି ନୋଟିସ୍ ଆସିନି। ଯେତେବେଳେ ଆସିବ ମୁଁ ତୁମମାନଙ୍କୁ ଜଣାଇଦେବି। ତ ନବମ ଶ୍ରେଣୀର ପିଲାମାନେ ଜାଣି ରଖ, ତୁମର 22 ତାରିଖ, ନଭେମ୍ବର ମାସ 22 ତାରିଖରୁ ଆରମ୍ଭ ହେଉଛି ସମେଟିଭ୍ ଆସେସମେଣ୍ଟ 1। ତ ସେଥିପାଇଁ ତୁମେମାନେ ପ୍ରିପେୟାର ହୁଅ। ତା ସହିତ ତୁମର ଯେଉଁ ପ୍ରତ୍ୟେକ ସବଜେକ୍ଟ ପାଇଁ ମାର୍କ ଡିଷ୍ଟ୍ରିବ୍ୟୁସନ୍ କେମିତି ରହିବ, କେତୋଟି ଲଙ୍ଗ୍ ଆସିବ, କେତୋଟି ସର୍ଟ ଆସିବ, କେଉଁ ଭଳିଆ ଭାବରେ ମାର୍କ ତା'ର ଡିଷ୍ଟ୍ରିବ୍ୟୁସନ୍ କରାଯିବ, ସେ ବିଷୟରେ ମୁଁ ପ୍ରତ୍ୟେକ ସବଜେକ୍ଟ ପାଇଁ ଗୋଟେ ଗୋଟେ ଡିଫରେଣ୍ଟ ଭିଡ଼ିଓ ଆଣିବା ପାଇଁ ଯାଉଛି। ତ ଆମ ଚ୍ୟାନେଲରେ ଯୋଡ଼ି ହେଇକି ରୁହ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖ। ମୁଁ ନିହାତି ଭାବେ ତା'ର ଭିଡ଼ିଓ ଆଜି କାଲି ଭିତରେ ଅପଲୋଡ଼ କରିନେବି, ଠିକ୍ ଅଛି। ତ ସେତେବେଳେ ପର୍ଯ୍ୟନ୍ତ ଏଇ ଭିଡ଼ିଓଟିକୁ ଲାଇକ୍ କରିନିଅ ଆଉ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରିନିଅ ଆଉ ଜଣାଇ ଦିଅ ଏକ୍ଜାମ୍ର ଡେଟ୍ ଆଉ ଟାଇମ୍ ଟେବୁଲ୍ ବିଷୟରେ, ଠିକ୍ ଅଛି। ତ ଏହାକୁ ତୁମେ ଚାହିଁଲେ ଗୋଟେ ସ୍କ୍ରିନସଟ୍ ନେଇକି ରଖିପାରିବ, ଟାଇମ୍ ଟେବୁଲ୍ଟିକୁ ତୁମମାନଙ୍କୁ ଆଗକୁ କାମରେ ଆସିବ, ଠିକ୍ ଅଛି। ତ ଏଇ ଭିଡ଼ିଓକୁ ଆମେ ଆଜି ଏଇଠି ରଖିବା। ଯଦି ଭିଡ଼ିଓ ପସନ୍ଦ ଆସିଛି, ଲାଇକ୍ କରିନିଅ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅ। ଧନ୍ୟବାଦ।